ରଶ୍ମିରଞ୍ଜନୀଙ୍କୁ ନ୍ୟାୟ ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ରଶ୍ମିରଞ୍ଜନୀ ବଡ଼କୁମରଙ୍କ ଯୌତୁକ ଜନିତ ହତ୍ୟା ଘଟଣାର ପ୍ରତିବାଦରେ ଆନ୍ଦୋଳନ ବଢ଼ିବାରେ ଲାଗିଛି। ଆଜି ପାରଳାଖେମୁଣ୍ଡି ସହରର ରାଜନହର ଛକଠାରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଜନସାଧାରଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତାଙ୍କର ହତ୍ୟାକୁ ବିରୋଧ କରି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାକାରୀମାନେ ଯୌତୁକ ହିଂସା ଓ ପ୍ରଥାକୁ ବିରୋଧ କରି ବିଭିନ୍ନ ପ୍ରକାରର ସ୍ଲୋଗାନ ଦେବା ସହ ରଶ୍ମିରଞ୍ଜନୀଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ 5 ଲକ୍ଷ ଟଙ୍କା ଅଧିକା ଯୌତୁକ ଆଣିବାକୁ ବାଧ୍ୟ କରି ରଶ୍ମିରଞ୍ଜନୀଙ୍କୁ ଗତ 9 ତାରିଖ ରାତ୍ର ସମୟରେ ଗୁଣୁପୁରର ଗଣେଶ ନଗରରେ ରହୁଥିବା ଏକ ଭଡ଼ା ଘରେ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡ ତାଙ୍କ ସ୍ୱାମୀ ଦେବାଶିଷ ମାଝୀ, ଶ୍ୱଶୁର ଶରତ ଚନ୍ଦ୍ର ମାଝୀ, ଶାଶୁ ଚନ୍ଦ୍ରମା ମାଳବିଷୋୟୀ, ତିନି ନଣନ୍ଦ ଲୁସି, ଲିସା, ଆଶା ଏବଂ ଦୁଇ ମାଉସୀ ଶାଶୁ ପଦ୍ମିନୀ ଓ ମିଲି ହତ୍ୟା କରିଥିବାର ଗୁଣୁପୁର ଥାନାରେ ରଶ୍ମିରଞ୍ଜନୀଙ୍କ ପିତା ବରିଷ୍ଠ ସାମ୍ବାଦିକ କୁଞ୍ଜ ବିହାରୀ ବଡ଼କୁମର ଅଭିଯୋଗ କରିଥିଲେ।
ନମସ୍କାର, ମୁଁ ଜସ୍ମିନ ଶେଖ, ସମାଜସେବୀ। ଆଜି ଆପଣ ଦେଖିପାରୁଥିବେ ରଶ୍ମି ରଞ୍ଜନୀ ଗୋଟେ ସରକାରୀ ଚାକିରିଆ ମହିଳା। ଆପଣମାନେ ଦେଖୁଥିବେ, ସମାଜରେ ନାରୀ ଶକ୍ତିକୁ, ନାରୀମାନଙ୍କୁ ସମ୍ମାନ ଦିଆଯାଉ, ନାରୀମାନଙ୍କୁ ରକ୍ଷା କରାଯାଉ, ବେଟି ବଚାଓ ବେଟି ପଢ଼ାଓ, ଏହି ପ୍ରକାର ପରିପ୍ରେକ୍ଷୀରେ ଯଦି ଆମେ ମହିଳାକୁ ଯଦି ଆମେ ହରଉଛୁ, ଏହାର ବହୁତ ବଡ଼ ଦୁଃଖର ବିଷୟ ଆମମାନଙ୍କ ପାଇଁ, ପାରଳାବାସୀମାନଙ୍କ ପାଇଁ। ଗଜପତି ଜିଲ୍ଲାରେ ଏଇଭଳିଆ ଗୋଟେ ଘଟଣା ଘଟିଛି। ନାରୀମାନଙ୍କୁ ଯୌତୁକ ପାଇଁ ଯେଉଁ ପ୍ରକାର ହଇରାଣ କରାଯାଉଛି, ନିର୍ଯାତନା କରାଯାଉଛି, ଯେଉଁ ଯୋଗୁଁ ଆଜି ଆମେ ଗୋଟେ ମହିଳାକୁ, ନାରୀକୁ ଆମେ ହରେଇଛୁ, ଏହା ସମାଜ ପାଇଁ ବହୁତ ବଡ଼ କଳଙ୍କି ବିଷୟ ଅଟେ। ଏଇ ଯେଉଁ ପ୍ରଥାକୁ ଯେମିତି ଉଚ୍ଛେଦ କରାଯିବ, ସରକାର ଏଇ ଉପରେ ଯେମିତି କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ଆଜି ଆମେ ଯେଉଁ ରଶ୍ମି ଭଉଣୀକୁ ଯେଉଁ ହରେଇଛୁ, ଆଉ ସେମାନଙ୍କ ପରିବାରକୁ ଯେମିତି ନ୍ୟାୟ ମିଳିବ, ଯେମିତିକି ଆଗାମୀ ଦିନମାନଙ୍କରେ କୌଣସି ମହିଳାମାନଙ୍କ ସହିତ ଏଇଭଳିଆ ନ ହେବ, ଏହା ଆମର ଚିନ୍ତାଧାରା। ଏହା ଆଜି ଆମ ମୁଖ୍ୟ ଲକ୍ଷ୍ୟ ହେଲା କ୍ୟାଣ୍ଡେଲ ମାର୍ଚ୍ଚ କରିକି ଆମେ ସମାଜକୁ ଜଣାଉଛୁ, ନାରୀମାନଙ୍କୁ ସମ୍ମାନ କର, ନାରୀମାନଙ୍କୁ ରକ୍ଷା କର, ନାରୀମାନଙ୍କୁ ନିର୍ଯାତନାରୁ ଦୂର ରଖ, ନାରୀ ଶକ୍ତିକୁ ଯେମିତି ଆଗକୁ ବଢ଼େଇବା, ଏହା ଆମର ମୁଖ୍ୟ ଲକ୍ଷ୍ୟ।
ମୁଁ ରଞ୍ଜିତା ପାଣିଗ୍ରାହୀ, ପାରଳାଖେମୁଣ୍ଡା ବାସିନ୍ଦା। ଆଜିକାଲି ଯେଉଁ ଭଳିଆ ଭ୍ରଷ୍ଟାଚାର ଚାଲିଛି, ଯେଉଁ ଭଳିଆ ନାରୀମାନଙ୍କୁ ନିର୍ଯାତନା କରାଯାଉଛି, ଆମେ ତ ଜାଣିନୁ, ଆମେ ତ ଜାଣିନାହାନ୍ତି କ'ଣ ହେଇଛି ରଶ୍ମିଙ୍କ ଉପରେ, କିନ୍ତୁ ତାଙ୍କୁ ଯାହା ବି ନିର୍ଯାତନା ଦିଆଯାଇଛି, ଆମର ଏତିକି ଦାବି ଯେ ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ। ଦେଖନ୍ତୁ, ସିଏ ତ ପ୍ରଥମରୁ ଚାକିରି କରୁଥିଲେ, ନିର୍ଯାତନା ତାଙ୍କୁ ଦିଆଯାଇଛି ଯୌତୁକ ପାଇଁ, ତ ସେଇ ଉପରେ କଠିନ ଅନୁଷ୍ଠାନ ନିଆଯାଉ ବୋଲି ସରକାରଙ୍କୁ ଅନୁରୋଧ କରାଯାଉଛି।
ଗୋଟେ ଶିକ୍ଷିତ ମହିଳା ଆଉ ଗୋଟେ ଶିକ୍ଷିତ ପୁରୁଷ ଯେତେବେଳେ ବାହା ହେଉଛନ୍ତି, ଯୌତୁକ ପାଇଁ ବାହା ହେଉନାହାନ୍ତି, ସମାଜକୁ ଭଲ ଗଠନ କରିବାକୁ ବାହା ହେଉଛନ୍ତି। ଯେଉଁଟାକି ବର୍ତ୍ତମାନ ପାରଳାଖେମୁଣ୍ଡିରେ ଏଇ ପରିସ୍ଥିତିର କୌଣସି ସ୍ଥିତି ନଥିଲା। ବର୍ତ୍ତମାନ ରଶ୍ମିଙ୍କୁ ଧରିକି ଆମେ କାନ୍ଦୁଛୁ, ତାଙ୍କୁ ନ୍ୟାୟ ଦେବା ପାଇଁ କାନ୍ଦୁଛୁ, କାରଣ ତା ସ୍ୱାମୀ ଥିଲେ ଗୋଟେ ପୁଲିସ ଚାକିରି ଆଉ ସେ ନିଜେ ଥିଲେ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଗୋଟେ କର୍ମଚାରୀ, ଯେଉଁଟାକି ଏତେ ଏତେ ଭଲ ପିଲାଟି ଆଜି ଯୌତୁକ ନିର୍ଯାତନାରେ ଘରେ ମାନେ ବାନ୍ଧି ହେଇ ମରିଗଲା। ଆମେ ତାହେଲେ ଆମେ କ'ଣ କରିପାରିବୁ? ଆମେ ଚାହୁଁଛୁ ତାକୁ କେମିତି ନ୍ୟାୟ ମିଳୁ। ଏଠି ପାରଳାଖେମୁଣ୍ଡି ବାସିନ୍ଦା ସବୁ ନାରୀ ଏଠି ଏକଜୁଟ ହେଇଛୁ, ରଶ୍ମିକୁ ନ୍ୟାୟ ଦିଆଯାଉ। ଆଉ ତା ଘରର ଯୋଉ ସ୍ୱାମୀ, ଶାଶୁ ଶ୍ୱଶୁର ଯୋଉ ତାକୁ ତଣ୍ଟି ଚପି ମାରିଛନ୍ତି, ତାକୁ କେମିତି ଶାସ୍ତି, ବଡ଼ ଶାସ୍ତି ଦିଆଯାଉ।